ସ୍କୁଲରୁ ମେଡିକାଲ ଯାଏଁ ସବୁକିଛି ଋଷିକୂଲ୍ୟା ନଦୀ ସେପଟେ। ହେଲେ ସେପଟକୁ ଯିବା ଲାଗି ବାଟ ବା କାହିଁ? 6 ବର୍ଷ ହେଲା ପୋଲ କାମ ଚାଲିଛି ଯେ ଏଯାଏଁ ସରୁନି। ଠିକା ସଂସ୍ଥା ପୋଲକୁ ଅଧାପନ୍ତରିଆ ଅବସ୍ଥାରେ ଛାଡ଼ି ଦେଇଥିବାରୁ 50 ଖଣ୍ଡ ଗାଁର ଲୋକେ ମହର୍ଗରୁ ଯାଇ କାନ୍ତାରୋଗରେ ପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କେନ୍ଦୁପଦରରୁ ଏହି ରିପୋର୍ଟ।
ଗଞ୍ଜାମ ଆସିକା ବ୍ଲକ କେନ୍ଦୁପଦର ଗାଁ ପାଖ ଋଷିକୂଲ୍ୟା ନଦୀ ଉପରେ ନିର୍ମାଣ ହେଉଛି ବିଶାଳ ସେତୁ। 2017 ମସିହାରୁ ଚାଲିଥିବା ସେତୁ ନିର୍ମାଣ ଏଯାଏଁ ବି ସରିନି। ଆହୁରି 20 ଭାଗ କାମ ବାକି ଥିବା ବେଳେ ସେତୁକୁ ଅଧାପନ୍ତରିଆ ଅବସ୍ଥାରେ ଛାଡ଼ି ଦେଇଛି ନିର୍ମାଣକାରୀ ଠିକା ସଂସ୍ଥା। ନଦୀ ସେପଟେ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ମେଡିକାଲ ଯାଏ ସବୁକିଛି ରହିଛି। ଚାଷ ଜମି ବି ନଦୀ ସେପଟେ। ହେଲେ ଲୋକେ ଯିବା ଲାଗି ରାସ୍ତାଟିଏ ନାହିଁ। ବାଧ୍ୟ ହୋଇ ଲୋକେ ବିପଦପୂର୍ଣ୍ଣ ଭାବରେ ସେତୁ ଦେଇ ଯାତାୟାତ କରୁଛନ୍ତି। ସେତୁ ସରିବାକୁ ଯେତିକି ସମୟ ଗଡୁଛି, ଲୋକଙ୍କର ସମସ୍ୟା ବି ସେତିକି ବଢୁଛି।
ବ୍ରିଜ୍ ଆଜ୍ଞା ହେଲାଣି 3-4 ବର୍ଷ ହେଲାଣି, ଖଣ୍ଡିଆ କାମ କରି ରଖିଛନ୍ତି। ଏତିକି ମାଟି ପଡ଼ୁନି କି ପିଚୁ ହେଲେ ପକା ହେଇଯାଉନି। ଯିବା ଆସିବା ଏମିତି ଆଜ୍ଞା, ଆମ କେତେ ହାଣ୍ଡିଆ ଫାଟୁଛି, କେତେ ବୁଢ଼ୀ ଲୋକ ହେଲେ ପଡ଼ିକି ଆଣ୍ଠୁ ଗୋଡ଼ ହାତ ହେଲେ ଭାଙ୍ଗୁଛି।
ସେପଟେ ଖସିଲା ପରେ ହେଲେ ବହୁତ କଷ୍ଟରେ ଖସି ଓହ୍ଲିକିରି ଯିବାକୁ ପଡ଼ୁଛି। ଆଉ କାମଟା କିନ୍ତୁ ତୁରନ୍ତ ସରୁ, ସରିଲେ ଲୋକଙ୍କର, ଆମର ଏରିଆର ଲୋକ ସବୁ ସମସ୍ତଙ୍କର ସୁବିଧା ହେବ।
କେବଳ କେନ୍ଦୁପଦର ନୁହଁ, ଆଖପାଖ 50 ଖଣ୍ଡ ଗାଁ ଲୋକେ ଏହି ସେତୁ ଉପରେ ନିର୍ଭର କରନ୍ତି। ସେତୁ ନିର୍ମାଣ ସରୁନଥିବାରୁ ସେମାନେ ନାନା ଅସୁବିଧା ଭୋଗୁଛନ୍ତି। ପୋଲ ହେବା ପୂର୍ବରୁ ଯେତିକି ସମସ୍ୟା ଥିଲା, ବରଂ ତାହା ଏବେ ବଢ଼ିଯାଇଛି। ସମାଧାନ ପାଇଁ ପ୍ରଶାସନ ପାଖରେ ବହୁବାର ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଅଭିଯୋଗର ଉତ୍ତର ଦେବାକୁ ସରକାରୀ ଅଧିକାରୀ ଅଫିସରେ ବି ମିଳୁନାହାନ୍ତି।
କାମ ଚାଲୁଛି, ବନ୍ଦ ହେଉଛି, ଚାଲୁଛି, ବନ୍ଦ ହେଉଛି, କାହିଁ କାମ ହେଉନି। ଆଉ ତଳ ଶଙ୍ଖଟା କାମ ଚାଲିଛି, ଉପର ଶଙ୍ଖ ପୁରା ବନ୍ଦ ଅଛି, ଆଉ ଚାଲି କାମ ହେଇନି। ଆଉ ହାତ ଧରି ନେଲେ ଜଣେ ଯାଉଛି, ନହେଲେ ଯାଇପାରୁନି। ଜଣେ ବୁଢ଼ା ବୁଢ଼ୀ ତ ଆଦୌ ଯାଇପାରୁନାହାନ୍ତି।
ଟିକେ କହୁନାହାନ୍ତି କେତେବେଳେ ଆମେ ଭେଟିପାରିବୁ, କେଉଁ ଟାଇମ୍ରେ ଆସିଲେ ଭେଟିପାରିବୁ?
ଏଇଟା 4ଟା।
ତେବେ ଏହି ସେତୁ ସମ୍ପର୍କରେ ଆମେ ଆସିକା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ ବହୁବାର ଆସିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତ ହେତୁ କୌଣସି ମତାମତ ମିଳିବାରେ ସକ୍ଷମ ହୋଇପାରିନାହିଁ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।